ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଛବିରାଣୀ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଭଲ ଆପଣମାନେ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଜୀବନଯାପନ ଆରମ୍ଭ କରନ୍ତୁ। ଆଉ ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଯେବେ ବି ନୂଆ ଗୋଟେ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେନି। ତ ତାର ଜ୍ୱର ହେଉଛି ସାନର, ସେ ତାର ବିସ୍କେଟ୍ ଖାଉଛି। ଜଣଙ୍କର ଏକୋଇଶିଆ ଭୋଜି ହେଇଥିଲା। ମୁଁ ଯେଉଁ ଅରୁଆ ଭାତକୁ ତରକାରୀ ଖାଇବି। ଖାଇସାରିଲେ ଭାତ ବସିବ। ଭିଡ଼ିଓଟି ପୁଣି ଅପଲୋଡ଼ କରିନି, ତାକୁ ଅପଲୋଡ଼ କରିବି। କେତେ ପାଲା ଅଛି ଦେଖନ୍ତୁ। ଆଉ ବେଶୀ ବକର ବକର ହେଇପାରିବି ହେବିନି। ଓ ତ ଖିଆ ପିଆ ସରିଲେ ଆପଣମାନଙ୍କ ସହ କଥାବାର୍ତ୍ତା। ଭାତ ତରକାରୀ ଖାଉନୁ ହରା, ଏମିତି କ'ଣ କରୁଛୁ ଯେ? ଖାଇଦେ। ଅଙ୍ଗନବାଡ଼ି ଛାଡ଼ିବାକୁ ଦେଖ ତାଙ୍କ ଅଙ୍ଗନବାଡ଼ି। ଏଥର ଆଜିରୁ ନୂଆ ଅଙ୍ଗନବାଡ଼ି, କାଲି ସବୁ ହୋମ ହେଇଯାଇଛି ନୂଆ ଅଙ୍ଗନବାଡ଼ିରେ। ପଢ଼ି ତାଙ୍କ ଅଙ୍ଗନବାଡ଼ି ଦେଖିବାକୁ ଚାଲନ୍ତୁ। ଚାଲ, ମୋ ପୁଅର ନୂଆ ଅଙ୍ଗନବାଡ଼ି।
ଆମର ନୂଆ ଘରକୁ ତମକୁ
ହଁ, ପ୍ରବେଶ ଦେଖେ। ବେଗେ ପଳେଇ ଆସିବା। ଦେଖନ୍ତୁ ମୋ ସ୍ୱାମୀ କେମିତି ସ୍କୁଲ ଲାଟ୍ରିନରେ ମାର୍ବଲ ଟାଇଲ୍ସ ବସେଇଛନ୍ତି। ଏରା ଫୁଲ ଫୁଲ କାନ୍ଥ ବସୁନି ନା କି? ଫୁଲ ବସିଲେ ସୁନ୍ଦର ଲାଗନ୍ତା।
ଫୁଲ ବସିବ ରେ, ଇଏ ପଇସା ଦବ ବୋଧେ।
ହଁ।
ପଇସା ଦବୁ ବୋଧେ?
ମୁଁ କାହିଁ ଦେବି? ଗଭର୍ଣ୍ଣମେଣ୍ଟ ଅଛି, ଗଭର୍ଣ୍ଣମେଣ୍ଟ ଦେବ ନା, ମୁଁ କାହିଁ ଦେବି?
କାଇଁ ଦବ?
ଗଭର୍ଣ୍ଣମେଣ୍ଟ ଆସିନି ଭୁଲ।
ଆଉ
ଆରେ ସେଟା ଗୋଟେ ଥିଲା ପୁରୁଣା।
ହଁ, ଏରା ହଉଛି ଧଳା କେତେ କଲର ହଉଛି, ଖଡ଼ିଆ କଲର ଦେ, ଧଳା କଲର ଦେ।
ତଳଟା ହେଇନଥିଲା।
ତଳ ତଳ ପୁଣି ଟାଇଲ୍ସ ବସିବା।
ଏଇଠି ଟାଇଲିସ୍ ବସିବ ନେବେ, ଏଇନେ ବସିବ ଏଇଟା।
ସାଙ୍ଗେ ସାଙ୍ଗେ ସେପଟ ସେପଟ ତଳ ବସିନି ତ?
କୋଉପଟା?
ସେପଟ।
ବଇଛି ନା ହେଠି।
ତଳ ତଳ କୋଉଠି କାଇଁ ବସିଛି ଯେ? ସିମଣ୍ଟ।
ଏଇଠି ଏଇଠି।
ଏରା କଣ ଟାଇଲ୍ସ? ଏରା କଣ ସିମଣ୍ଟ କାଟା ଭଳିଆ ଦେଖାଯାଉଛି। ଏ ତଳ ବି ଏମିତି ଏମିତିଆ କଲର ବସିବା।
ହଁ, ଆଉ ଅଛି ଚାରିପଟେ, ଏଇଥିରେ ବସିବା ହବ ଏଠି।
ଏରା ଜଣା ପଡୁନି ଟାଇଲ୍ସ ବସିଛି ଟିକେ। ଆଉ ଏ ଖଦଡ଼ିଆର ଆଉ ଏରା ତ ଦେଖାଯାଉନି, ପୁରୁଣା ଭଳିଆ ଜାଣିବା ନୂଆ ବସିଛି।
ନୂଆ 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 ନା, ପେଟି ଜିରା ହେଇକି ବସିଛି ନୂଆ। କଲର ସେମିତି ହବା।
ଧଳାର ଭଲ ଅଛି।
ଖଦ ଖଦଡ଼ିଆ ରହୁଛି, କାହିଁକି ନା ଝାଳ ଫାଳ ପିଲା ପିଲା ପଳେଇଲେ ଗୋଡ଼ ଖସିଯିବ ନା। ସେ ଏଇଟା ହେଉଛି ଖଦ ଖଦଡ଼ିଆ ରହୁଛି, ଗୋଡ଼ ଫୋଡ଼ ଖସିବନି ପିଲାଙ୍କର। ଏଇଥିରେ ଅଛି 2 ଦିନ ଲାଗେ।
କାମ।
ବୁଝିଲା।
ତାଙ୍କ ଅଜା ସାଙ୍ଗେ କଥା ହେଲଟି?
କରିବି ଉଠୁନୁ ଏଇଠି।
ହଁ, ଏଇଠି ତ ପକେଇଲେ ଉଞ୍ଚା ହେଇକି ଯିବ ଆଉ। ବାସ୍, ପଳା ହଉଛି। ପକେଇଦେ, ପକେଇଦେ, ସବୁ ଦିଅ, ପକେଇଦେ ସେ ଭିତରେ।
ସ୍କୁଲରେ ପାଣି ଟାଙ୍କି ସୁବିଧା ସୁବିଧା ଅଛି। ସ୍କୁଲ ଭିତରୁ ପାଇପ୍ ସିଷ୍ଟମ୍ ଅଛି ନା ଯେ ପଟିଆଟା।
ଏଇଠି ଏଇଠି ଦେଇକି ରଖିଦେ, ଏଇ ସାଇଡ଼ଟା ପରେ ପ୍ଲାଷ୍ଟର ହବନି।
ପଟିଆ ମାଇନର ସ୍କୁଲଟା ବଡ଼ ଆକାରର ନାହିଁ, ଜବର ବଡ଼ ଓଷାରେ କୋଉରେ ନାଇଁ, ବଡ଼ ଜାଗା ନୁହଁ, ହାଇ ସ୍କୁଲଠୁ ବଡ଼।
ବଡ଼ ଜାଗା।
ବର୍ତ୍ତମାନ ନାହିଁ ପଟିଆ ତା ଭଳିଆ ହାଇ ସ୍କୁଲ କଣ, ମାଇନର ସ୍କୁଲ କଣ?
ତଥାପି ବି ହାଇସ୍କୁଲ ଜାଗା ଅଛି ନା?
ହଁ।
ହାଇସ୍କୁଲ ଜାଗା ବି ଆସିକି ଏଠି ଯୋଉ ପଥର ବାଜିରି ହେଇଛି, ରଣିଆ ଯୋଉ ଗଲା ବେଳକୁ ସେଠୁ ହାଇସ୍କୁଲ ରହିଲା କୋଉଠି ଉପରେ। ହାଇସ୍କୁଲର ଅଳ୍ପ ଜାଗା ହେଲେ ଅଛି ନା ଯେ ହେଲେ ଆ ମାଇନର ସ୍କୁଲ ଦେଖିବାକୁ ଗଲେ ଏବେ ହେଭି ଜାଗା।
ହଁ, ଏଇ ଯୋଉ ଜାଗାର ମାଇନର ସ୍କୁଲରେ।
ହେଇଠି ଯୋଉ ପଥର ହେଇଠି ପଡ଼ିନି, ହେଇଠି ହେଇନି ହୁଙ୍କାଟା ଅଛି। ସେ ହୁଙ୍କାଠି ପଥର ଅଛି, ଏଇଠି ପଡ଼ିଛି, ଏଇଠି ସେ ହୁଙ୍କା ଆର ପଟକୁ।
ସେଇ ଯାକେ।
ସେଇଠୁ ଏখানে ଡାଇରେକ୍ଟ ଏମିତି ଯାଇକି ବୁଲିବ ପଥର ବାଜିରି ହେଇଠି, ସ୍କୁଲ ବାଜିରି ହେଇଠି।
ହଁ, ସେପଟେ।
ହଁ, ସେଇଟା ଏখানে ସିଧା।
ସେଇ ଯୋଉ ଲାଟ୍ରିନ୍ଟା ହେଇଛି କାହାର ଏଠି?
ସେଇଟା କର ପରା, ଯୋଉ ନର୍ସ ଗାଡ଼ି ଘର। ଯୋଉ ତାପସ ଆସୁଥିଲେ।
ହଁ ହଁ
ଶିବ ତାପସ 50,000 ଟଙ୍କା ଖର୍ଚ୍ଚ କରୁଛି।
ଆଉ
ନହେଲେ ବେଶୀ ହବ, 100 ପଥର ବସେଇଛି ଟାଙ୍କିରେ ସେ।
ଦେଖିଲ ତ ଭାଇନା ସ୍କୁଲରେ କାମ କରୁଛନ୍ତି। ମୁଁ ଦେଖି ଯାହାରି ବୁଲିକି ଟିକେ ପଳେଇ ଆସିବା। ମାଇନର ସ୍କୁଲଟା ବହୁତ ଆକ୍ରାନ୍ତର, ବହୁତ ବଡ଼ ଏ ପଟିଆ। ହଁ, ମାଇନର ସ୍କୁଲ କେତେ ବଡ଼ ଜାଗା କ'ଣ ସବୁଆଡ଼େ। ଆହୁରି ପୁଣି କେତେ କାମ ବାକି, ପାଚେରୀ ଟୋଟାଲ ଉଠିବ।
ଆଗ ପଟ ତ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖେଇଥିଲି, ଦେଖିଥିବେ ଆମ ଆଗ ପଟ ମାଇନସ୍ ସ୍କୁଲଟା। ଏଇଟା ହେଉଛି ଅଙ୍ଗନବାଡ଼ି ପଛପଟଟା। ଏଇଟା ଯେଉଁଠି ଅଙ୍ଗନବାଡ଼ି ସେଣ୍ଟର 1, ସେଣ୍ଟର 2, ଏଇଟା ସେଣ୍ଟର 1। ମୋ ପୁଅକୁ ଯେଉଁଠି ଥାଏ ସେଇଟା ସେଣ୍ଟର 2। ତ ଚାଲନ୍ତୁ, ଆଉ ସବୁ ଭଙ୍ଗା ସବୁ ପାଚେରୀ ଉଠିକି ଏଠି ଗୋଟେ ଗେଟ୍ ଲାଗିବ ଏ ମୁହଁରେ। ହଁ, ମୋତେ ନଗେଇଦେବ ଆଉ। ହଁ, ଟାଇମ୍ ଆସି 1:33 ହେଇଗଲାଣି, ଏପର୍ଯ୍ୟନ୍ତ ଭିଡ଼ିଓଟି ପୋଷ୍ଟ ହେଇପାରୁନି। ବର୍ଷା ଦେଖନ୍ତୁ କେମିତି ଆସିଲାଣି। ବର୍ଷା ହେଲେ ତ ମୂଳ ନେଟୱାର୍କ ହେବନି। ଆଉ ଆଜି ଭିଡ଼ିଓ ଯିବା କଥା ମିଛ କଥା। ସେ କେତେ କେଉଁ ବର୍ଷ ଯାଉଛି କେଜାଣି। ଏ ମା, କେମିତି ଘଡ଼ଘଡ଼ି ଦେଖୁଥାନ୍ତୁ। ଘଡ଼ଘଡ଼ି ମାରୁଛି, ଡାଟା ଅନ୍ ହେଲେ ମୋବାଇଲଟି ଖରାପ ହେବ। ମୋର 17,000 ଟଙ୍କା ନେଇ ମୋବାଇଲ ସୁଧକୁ ଆଣିଛି, ଏଠୁ ତା ପଇସା ଦିଆହେଇନି ତାଙ୍କର ବନ୍ଦ। ଆଉ ଘରେ ସବୁ ଛାଡ଼ିଲା ବେଳେ ଦିନ ନାହିଁ ଝିଅ, ୱାଚ୍ ଟାଇମ୍ ପାଇଲାଣି। ତଥାପି ହିସାବ କରୁଥିବେ ଯେ ୱାଚ୍ ଟାଇମ୍ ଯଦି ଦିନକୁ ଦେବେ 15 ଘଣ୍ଟା, ସମସ୍ତେ ମିଶିକି ଯଦି 15 ଘଣ୍ଟା ଦେଖିବେ, ମାସକୁ 450 ଘଣ୍ଟା ହେଉଛି। ତଥାପି ହେଉନି। ଆଜି ଭିଡ଼ିଓଟି ପୋଷ୍ଟ ହେଇପାରୁନି ବନ୍ଦ। ଦେଖୁନୁ କି ବରଷା ଯେ ଆମ ଆଡ଼େ ମୋବାଇଲ ଥୋଇବାକୁ କେଉଁଠି ବି ସୁବିଧା ନାହିଁ। କ'ଣ କରିବି, ପ୍ରବଳ ମାତ୍ରାରେ ବର୍ଷା ପଡ଼ୁଛି ଏଠି। ହେଲା, ଏତେବେଳେ ଭିଡ଼ିଓଟି ଡାଟା ବନ୍ଦ କରି ରଖିଦେଲେ ଆଉ କ'ଣ କରିବି? ବଡ଼ ହଇରାଣ। ଆମର ସୁବିଧା ନଥାଏ କେଉଁଠି ମୋବାଇଲଟା ଥୋଇବା ପାଇଁ। ବାରିରେ ସେ ବ୍ୟାଗ୍ ରଖୁଥିଲି, ଆଉ ବର୍ଷା ପକେଇଲାଣି, କ'ଣ କରିବି ଏପର୍ଯ୍ୟନ୍ତ? ସହଜେ ଏମିତି ନେଟୱାର୍କ ଚାଲୁନି। ବର୍ଷା ପ୍ରବଳ ବର୍ଷା, ଘର ଦ୍ୱାର ବି ସିଆଡ଼େ ଏଠି ଭାସୁଛି ଆମର ସବୁ। ଆମ ବଣ୍ଡ ଯାକ ଓଦା। କି ଭରସା। ଏ ଶୁକ ସାରିଣୀ ଭଳିଆ ବସି ପଡ଼ିଛନ୍ତି। ଝାଡ଼ା ଯିବ କି?
ହଁ, ବନ୍ଦ କଲି ପରା ମୁଁ।
ବନ୍ଦ କର, ଦେଖୁନ, ବନ୍ଦ କର, ଲାଇଟ୍ ଦେଖି ଆସ। ଓଢ଼ଣୀ ଭିତରେ କିଏ ରେ?
ତାହେଲେ ବନ୍ଦ କଲି ପରା। କ'ଣ ଦେଖୁନ?
ଏ ଡାକୁଛନ୍ତି ତମ ନାତି, ଡାକୁଛନ୍ତି ତମ ନାତି।
ଏ ମା, ଏ କଣ ସବୁ ଏମିତି ଖାଡ଼ାଙ୍ଗା ସାଡ଼ାଙ୍ଗା। ରୁଦ୍ର ଜମା ହଲିନି, ଡୁଙ୍ଗୁ ହଲିଲା।
ଟାଇମ୍ ଆସି 5ଟା 18 ହେଇଗଲାଣି। ପିଲାଙ୍କ ସାଙ୍ଗେ ଟିକେ ମଜାମସ୍ତି ଖେଳୁଥିଲି ମେଘୁଆ ପାଗରେ କିନା। ଷ୍ଟାଚୁ ତମ ମା, ତମେ ଯାଉନା ଆଉ ଉଠୁ। ଏମର୍ଜେନ୍ସି କେସ୍। ତ ଚାଲନ୍ତୁ ଆଉ ଥରେ ଖେଳିବା।